ଭବାନୀପାଟଣା ବ୍ଲକ ଚହକା ଗ୍ରାମ ପଞ୍ଚାୟତ ଘଣ୍ଟବାହାଳି ଗ୍ରାମରେ ସମାଜସେବୀ ବା ବହୁଜନ ଆଦମୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ଯୁବକମାନେ ଯୋଗ ଦେଇଥିଲେ। ସରକାରଙ୍କୁ ବହୁଥର କହିଲେ ମଧ୍ୟ ଶୁଣିଲେ ନାହିଁ, ବ୍ଲକ ଶୁଣିଲା ନାହିଁ ନା ପଞ୍ଚାୟତ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଗ୍ରାମର ଯୁବକମାନେ ମିଶି ସଫେଇ କାର୍ଯ୍ୟକ୍ରମ କଲେ। ଗ୍ରାମର ଅନେକ ବୁଦ୍ଧିଜୀବୀ ଏହାକୁ ପ୍ରଶଂସା କରିଛନ୍ତି।
ଘଣ୍ଟବାହାଲି।
କେନ୍ ପଞ୍ଚାୟତ?
ଚଙ୍ଗା ପଞ୍ଚାୟତ।
ଏଟା କାଣା ସବୁ ଚାଲିଛି?
ଏଇଟା ସଫସଫି ଚାଲିଛି ଆଜ୍ଞା।
କିଏ କରୁଛି?
ଜିତୁ ନାୟକ କରୁଛେ।
ଆପଣ ଖୁସି କି ଦୁଃଖ?
ବହୁତ ଖୁସି।
ଏଇ ସରପଞ୍ଚ କରୁଛି କି ନାଇଁ?
ସରପଞ୍ଚ ବି ନେଇ କରବା, କୌଣସି ଲୋକ ନେଇ କରବା। ଗୋଟେ 2 ବର୍ଷ ହେଲା ସେ ପିଲା ଏକା କରୁଛେ।
କିଏ କରୁଛି?
ଜିତୁ ନାୟକ କରୁଛେ।
କିଏ କରୁছে ବୋଲ?
ଜିତୁ ନାୟକ।
ଆପଣ ବହୁତ ଖୁସି?
ବହୁତ ଖୁସି।
ତ ଏଇଟା ସବୁ ବେଲେ ଗାଁର ଲୋକ ସବୁ ମିଶିକିନା କରିଛନ୍ତି ତ?
ଗାଁ ବାଲେ କିଏ ନେଇ କରବା, ମୁଇଁ ଦୃଷ୍ଟି ଦେଖୁଛେ ଯେ ତାକେ ଏକା ସେ ଯେ ପିଲାମାନକେ ଡାକୁଛେ ସେ କରୁଛେ। ଏବେ ତ ଗାଁର ପିଲାମାନେ ମିଶିଛେ।
ହଁ।
আর କିଏ କରୁଛି?
ଜିତୁ ନାୟକ।
ଗାଁର ପିଲାଙ୍କୁ ସବକେ
ଡାକି କରି କରୁଛେ।
ଏକତା କରିକିନା କରୁଛନ୍ ନା ଆଜ୍ଞା?
କେତେ ବର୍ଷ ହେଲା?
2 ବର୍ଷ ହେଲା।
ଠିକ ଅଛି।
ଆପଣ ଖୁସି ତ?
ଖୁସି।
ଭବାନୀପାଟଣାର ଗୁପ୍ତେଶ୍ୱର ହାତୀ, ଓଡ଼ିଶା ମୋବାଇଲ ଟିଭି।